ଉତ୍ତର କୂଳ ମୁଗୁରିଆ ଓ ମେହେଦୀପୁରସ୍ଥ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଉକ୍ତ ପୀଠର ପରିକ୍ରମା ଧାରା ପୁସ୍ତକ ପବିତ୍ର ମହାଶିବରାତ୍ରି ଜାଗର ଦିନ ଶୁଭ ଉନ୍ମୋଚନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଧର୍ମ ଜାଗରଣ ମଞ୍ଚର ଜିଲ୍ଲା ସଂସ୍କୃତି ପ୍ରମୁଖ ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସଙ୍କ ସଂଯୋଜନାରେ ମନ୍ଦିର ଆଦ୍ୟ ସେବକ କର୍ତ୍ତା ପ୍ରଫୁଲ୍ଲଚନ୍ଦ୍ର ଦାସ ଓ ଧର୍ମପତ୍ନୀ ଚପଳା ଦାସ, ବୈଦିକ ଆଚାର୍ଯ୍ୟ ଆଦିତ୍ୟ ଆଚାର୍ଯ୍ୟ, ଅନିତ୍ୟ ଆଚାର୍ଯ୍ୟଙ୍କ ସହ ମନ୍ଦିର ପୂଜକ ଏବଂ ସେବାୟତଙ୍କ ସହିତ ବହୁ ଶୈବ ଉପାସକ ଯୋଗ ଦେଇଥିଲେ। ଶଙ୍ଖେଶ୍ୱର ବୈଦିକ ପଣ୍ଡିତ ନିରଞ୍ଜନ ଦାସଙ୍କ ରଚୟିତା ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। Bureau report, Gunjan news.